ତ ଫାଇନାଲି ଆମେ ଯାଉଛୁ ଉଗିରେ ଗୋଟେ ୱାଟରଫଲ୍ ହେଇଛି, ତ ସେଇ ୱାଟରଫଲ୍ ଦେଖିବୁ ଆମ ଗାଁ ପିଲା ସବୁ। ଇଏ ଆମେ ସୁଜୁ ଭାଇ ହେରିକା। ତ ସୁଜୁ ଭାଇ, କିଛି କୁହ।
ଆଗରେ ପିଲା ଯାଇସାରିଲେଣି, ବର୍ତ୍ତମାନ ଯିବେ କିଛି ପିଲା। ଆମେ ମାତ୍ର 7 ଜଣ ଯାଉଛୁ। କିଛି ଗଲେ ଗ୍ୟାସ୍ ଚୁଲା ଚୁଲି ଧରିକି ଯିବା ପାଇଁ, ଆଉ କିଛି ଯାଇକି ଚିକେନ ଆଣିବେ।
ବାସ୍।
ଆଉ ରାସନ ସାମାନ ଆଣିବା। ବର୍ତ୍ତମାନ ଟିକେ ଲେଟ୍ ହେଇଗଲା, ଆମେ ପଛରେ ବାହାରିବା।
ଆମେ ଲାଷ୍ଟ 2 ଜଣ ଆମେ ପଛରେ ଅଛୁ, ଆମେ ବାହାରିବୁ। ଆଉ ଚାଲ, ଷ୍ଟାର୍ଟ ମର, ଯିବା ଆଉ।
ବସ।
ଚାଲ।
ବର୍ତ୍ତମାନ ଆମେ
ବର୍ତ୍ତମାନ ଆମେ ବାହାରିଲୁ।
ପାଣି କହ, ପାଣି ବୋତଲ ଆଣିଥା। ଚିକେନ କାହାକୁ କହିଛ?
ଆମେ ଏଇଟା ରହିଛୁ, ଥଣ୍ଡା ଫଣ୍ଡା ନବୁ, ପାଣି ନବୁ। ଥଣ୍ଡାଟା ପିଇବା ପାଇଁ ଦିଅ ଆଗ।
ମାନେ 2 ଲିଟର।
ହଁ।
ଚାରିଟା ମନଷ୍ଟର ଆଉ ଗୋଟେ ରେଡବୁଲ।
ଓହୋ।
ମିଛ କହୁଛ, ଖାଲି ମିଛ କହୁଛ, ସତ କହୁଛ।
ଭାଇ, ଏଇଟା 955654। ହଁ।
ଆମର ବାଟୁ ବର୍ତ୍ତମାନ ଫୋନ ପେ କରିବା ପାଇଁ।
ଏଇଟା।
ଫୋନ ପେ।
ଏଇଟା।
ବାଡ଼ା କରୁଛ।
ଏଇଟା।
ଇଏ ସେଟ୍ ମଗେଇଛି ଆଜି, ସେଟ୍ ମଗେଇଛି।
ହଁ।
ଗଲା ସୁଜା।
39 ସବୁ ଯାକ 2ଟା 39।
ହଁ, ଧୀରେ ଧୀରେ ଚାଲ।
ଯାଉନାହାନ୍ତି।
ପୁଲିସ ଗାଡ଼ି ଆଗରେ ଅଛି ବୋଲି ଗାଡ଼ି ଆମର ସ୍ଲୋ ସ୍ଲୋ ଚାଲୁଛି। ସବ ବିନା ହେଲମେଟ ଆଇଲେ ଏମିତି ହବ। ଆଉ ଇଏ ହଉଛି ମୁଣ୍ଡା ସାହି। ଯଦି ମୁଣ୍ଡା ସାହି ଆପଣ ଆଇବେ, ତାହେଲେ ଏଇଠୁ ଏଇ ପାଖେ ଯିବେ ଉଗି, ଏଇ ପାଖେ ସେଇ ୱାଟରଫଲଟା ପଡ଼ିବ। ଆମେ ଯିବୁ ଯେ ଆମେ ଜରପଡ଼ା ଦେଇନା ଯିବୁ। ଆଉ ଆମେ ଫାଇନାଲି ଏବେ ଢାବାରେ ଥଣ୍ଡା ଟିକେ ପିଇଦେବା। ଦେଖ, ତମ ମନ ତମଠୁ ଧର, ତମଠୁ ଧର, ତମ ନିଜ ଧର, ତମର। ମାଟି କର, ବେଶୀ ହେଇଗଲା। ଏଟା ଟିକେ ଥଣ୍ଡା ଥଣ୍ଡା ପିଇଦେବା, ତାପରେ ଏଠୁ ଯାତ୍ରା କଥା କରିବା। ଆମର ନାନେ ଆମେ ଦେଇଛୁ, ନାନେ ହେଲେ ଯିବୁ। ଆଉ ନାନେ ହେଉଛି ଏଇଟା, ଆଉ ଦେଶୀ କୁକୁଡ଼ା ଟିକେ ହେଉଛି। ଆମେ ସୁଜୁ ଭାଇ ଆମେ ଆଇଛୁ, ତାପରେ ଦେଖିବା ଯିବା ଆଉ। ତ ଏଇ ଢାବାର ଆମର ନାନ ଫାନ ହେଇଗଲା ରେଡି। ଆମେ ଏବେ ଯିବୁ ଆଗ ଜାଗା ଉପରକୁ। ଜରପଡ଼ାକୁ ଆଇବାକୁ ପଡୁଛି ନାନ ପାଇଁ ସେପାରେଟ।
ତାପରେ ନାନ ପାଇଁ ଆସିନଥିଲୁ, ତା ସହିତ କିଛି ବୋଲି ଆସିଥିଲୁ।
ଅଲଗା ଜିନିଷ, ଥଣ୍ଡା
ତ କାଟେ ଭାତ ଆକ୍ଚୁଆଲି ଆମେ ନେବା କଥା। ଗୋଟେ ଜିନିଷ ସବୁଦିନ ତ ଭାତ ଖାଯାଉଛି।
ନାନେ କରିଦେବା ଆଜି। ଆଉ ନାନେ ହବ, ଦେଶୀ କୁକୁଡ଼ା ଚିକେନ ଟିକେ ହବ। ରେଡି, ଏବେ ଜାଗା ଉପରେ ପହଞ୍ଚି ଜାଗା ଉପରେ ହେଲେ ବ୍ଲଗଟା ହବ। ଉଗିରେ ପହଞ୍ଚି ଗଲୁ। ଉଗିରେ ଆମେ ପହଞ୍ଚି ଗଲୁ, ଆଉ ମାତ୍ର କିଛି ଅଳ୍ପ ବାଟ ରହିଲା, ତାପରେ ଜାଗା ଉପରେ ପହଞ୍ଚିବୁ। ଆଉ ସ୍କୁଲ, ଉଗି ସ୍କୁଲ ଦେଇନା ଆଗକୁ ଯିବ ପୁରା ଉଗି ଗାଁ ସରିବ। ଆମେ ଉଗି ଗାଁ ପୁରା ପାର ହବ, ତାପରେ ଆଗକୁ ଯିବ ଉଗି ଗାଁ ମୁଣ୍ଡ ଆସିବ, ତାପରେ ଯାଇନା ଆଗକୁ ଅଛି ସେଇ ରାସ୍ତା। ଆମେ କେବେ ଦେଖିବୁ ତ କହିବି ବ୍ଲଗରେ ତ। ଚାଲ, ଆଗକୁ ଆପଣମାନେ ଯିବେ। ଏଇଟା କେତେ ଜିନିଷ ଧରିଛି ମୁଇଁ। ଏଇଆଡ଼େ, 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 ଏଇଠି, ଆଡ଼େ ବୋଧେ। ଏଇ ବାଟଠୁ ଏଇପଟେ ନା ଏଇପଟେ ବୋଧେ। ଚାଲ ଚାଲ, ଆଗରେ ଗାଡ଼ି ଫାଡ଼ି ରଖିଛନ୍ତି। ତ ଏଇ ରାସ୍ତାରେ ଆପଣମାନେ ଆଇବେ।
ଏଇ ମନ୍ଦିର ଅଛି ଏଇଟା। ଏଇ ମନ୍ଦିରଠୁ ଏଇ ଲେଫ୍ଟ ସାଇଡ୍ କି ଯିବ। ହଁ ବୋଧେ। ତ ଏଇପଟେ ହିଁ ରାସ୍ତା, ଟାଙ୍କି ଅଛି। ଏଇଠୁ ଆଇବେ, ଖସିବେ ଲେଫ୍ଟ ସାଇଡ୍ ମନ୍ଦିରଟା।
ତ ଯଦି ତମେ ନାହୁଛ, ତାହେଲେ ଭୋଜି କରିବା ପାଇଁ ଚାହୁଁଛ, ଏଠି ଗ୍ୟାସ୍ ମିଳିବନି, ଗ୍ୟାସ୍ ନିଜେ ଧରିକି ଆସିବ। ଆମ୍ବୁରି ପାଇଁ ସୁବିଧା, ମାନେ ଭୋଜି କରିବା ପାଇଁ ସୁବିଧା ଅଛି। ଗ୍ୟାସ୍, ପାଣି ଫାଣି ନିଜେ ଧରିନା ଆଇପାରିବ। ଗାଁରୁ ଯେଉଁଟା ମିଳିବ ସୁବିଧାରେ, ସେଇଠୁ ଆଣିବାଟା ବେଷ୍ଟ।
ଗାଡି ଭାଇ ଦେଖିନି ଆଣିବ, ନହେଲେ ପୁରା ନାମ ନବ ଭଲ କିନା। ମାନେ ଜାଗାଟା ମୁଇଁ ଭାବୁଛି ଭଲ ଲାଗିବ, କାରଣ ଜଙ୍ଗଲ ଅଛି, ଠାକୁର ବି ଅଛି। ଶୁଣି ନେଇକିରି ସାରିଲା ପିଲାର ଏଠି ସବୁ ମୋ କ୍ୟାମେରାରେ ବଢିଆ ହବ ତ କ୍ଲାରିଟି ଦେଖି।
ଥାର ଯାଇ ତ ଏତିକି।
କୋଉଠି? ମାନେ ଗୁରୁବାରିଆ ଏତେ ଲୋକ, ରବିବାରିଆ କେତେ ଲୋକ।
ତାପରେ ଗୋଟେ ଗାଁ ଲୋକ ଗଲା ବାଳ ରୋଡ ହବ।
ଚେଣ୍ଟ କିରା କଲା, ଆଉ ଥରେ କହ।
ସେମିତି କହିଲା, ଯେତେ ଲୋକ ଗୋଟେ ରୋଡ ହେଇଯିବ।
ନାଇଁ, ମୁଁ କହିଲି ତାଙ୍କ ଗାଁ ଲୋକ ଭାବୁଥିବେ ଏଟା ରୋଡ ହେଇଯିବ ହେଲା।
ତାପରେ ସେ କଣ କହିଲା?
କହିଲା ବାଳ ହବ। ଆମେ ବର୍ତ୍ତମାନ ଅଛୁ ଓଗି ୱାଟରଫଲ, ଯୋଉଟା କି ଅନୁଗୁଳର ଫାଷ୍ଟ ୱାଟରଫଲ।
ଦେଖେଇ ଦିଅନ୍ତୁ।
400 ମିଟର ଦୂରରେ ୱାଟରଫଲ।
ବାସ୍, ଏଇଠି ଆମର ଭୋଜିଟା କଷା କଷି ହଉଛି।
ଚିକେନ କଷା ଚାଲିଛି।
ହଁ, ଆସ, ଦେଖି ଆସ, ଚାଲ ଚାଲ।
ଆସ।
ଆମ ପଛ ପଛ ଆସ, କ୍ୟାମେରା ପଛ ପଛ ଆଇବେ। ଆମର ଗୋଟେ ଚିକେନଟା ହଉଛି ନା ନା ଧନ ହେଇଯିବ, ଏମାନେ କିଛି କାମ କରୁନାହାନ୍ତି।
ଏମାନେ ନାନ୍ B7।
ବେଗଟା ଧରିକିନା।
ମନଷ୍ଟର।
କିରେ ପୁଅ, ଆଗ ବେଗଟା ଧରନା।
ବେଗରେ ଆଣି ଇଆଡ଼େ ଆଣି ପକେଇଲେ ଗରମ ହେଇଯିବ, ସେଥିଲାଗି ଆମେ ଯାଉଛୁ ମାନେ ଚିକେନ ପାଖକୁ। ଜୟ ଜଗନ୍ନାଥ। ଚାଲ, ଇଆଡ଼େ କ୍ୟାମେରା ବୋଲ। ଆମର ରୋଷେଇଆ ଶ୍ରୀ
ସବୁ ପକେଇଯିବ ଆମେ।
ଭାଇ।
ଆମର ରୋଷେଇଆ ହୃଷିକେଶ ସାହୁ।
ଇଏ ଅଣ୍ଡରା କୁକୁଡ଼ାଟାକୁ ମାରି ଦେଇଛି।
ସଦା କୁକୁଡ଼ା।
ଗୁଡ ଗୁଡି ବି ନାଇଁ ଦଇ।
ଚାରିଟା ଗୁଡ଼।
ଦେଲା।
ଗୋଟେ କୁକୁଡ଼ା ଯୋଡ଼େ କୁକୁଡ଼ା ଚାରିଟା ଗୁଡ଼ ହେଲା।
ଗୁଡଟା ଦେଖନ୍ତୁ, ଏବେ ବି ବଞ୍ଚିଛି ସେ ଗୁଡ। ଏ ଭଲ ଭଲ ହଉଛି। ବନ୍ଦ କରିଦେଲା, ଆଉ ଭଲ ହଉନି।
ଇଏ ବନ୍ଦ ହେଇଗଲା, ଶଳା ବନ୍ଦ କରିଦେଇଛି କିରେ। ମୁଁ ଏଇ ରୋଷେଇ ହେଇଯିବି ନା ଆଉ।
ଟିକେ କରି ଯାଇନି ଭଲ ହେଇକି।
ଦେଖି।
ଗରମ ମସଲା ନାହିଁ।
ଏ ଗଳି ପଡିବ।
ଗରମ ମସଲା ଜାଣିନ?
ଆଣିନି ବୋଲୁ।
ଆ କିରେ ଆଣିଛ ଯେ?
କଲର ନାହିଁ।
କୁଆଡେ ଆଇଛ ତମର ସେୟା ୱାଟରଫଲ ଖାଲି ଆଇଛ।
ଏଇଟେ ଫଟୋ ଉଠାଉଠି ଚାଲିଲା, ଚିକେନ କଷା ହେଲା, ଖାଲି ଚିକେନ ଟା କଷା ଯିବ, ଖାଯିବ, ସେଠୁ ଯାଯିବ।
କୋଳିଆ କ୍ୟାମେରା କରାହଉଛି ରେ।
ଏଇଠି ଗୋଟେ କୋଳିଆ ହଉଛି, ଆର ଗୋଟେ ବଢିଆ ହଉଛି ମୋର।
କହନି କହନି।
ବ୍ଲକ କଲେ କହିଲେ।
କହନି କହନି, ବ୍ଲକ ହଉଛି କହନି।
ତ ଧଳା ଆଇବ, ଧଳା ଆଇବ।
ମନଷ୍ଟର ଆଣିତି ନାଇଁ ପଇସା?
ଦେଖେ।
100 ଟଙ୍କା ଦେବି।
ଧଳା ମାନେ ହ୍ୱାଇଟ୍ ହଉଛି ବୋଲେ। ବଢିଆ।
ଫେକା ପକେଇ ଦଉଛି।
ତା ମାନେ ତୁ କହୁଛୁ ମୋ କ୍ୟାମେରା ଭଲ ଆସୁନି। ଦେଖି ଦେଖି, କେତେ ବ୍ଲଗର ଆଜି ଆମର ସବୁ ବ୍ଲଗର, ଗୋଟେ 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 ବ୍ଲଗର ସବୁ ବ୍ଲଗିଂ କରୁଛନ୍ତି। ଏଇଟା ଆମ ନା ପାଣି ଫାଣି ସବୁ ଥଣ୍ଡା ଫଣ୍ଡା ଅଛି। ତମେ କଣ କରୁଛ କିଛି କହିଲ?
ଚିକେନ କଷା ହଉଛି।
ବୋଲ କହି କଲନି ଆଜି ମୋର ମାଇକ୍ ଫାଇକ୍ କିଛି ନା, ମୁଁ କହିପାରିବିନି। କିଏ ଆସିବା ପାଇଁ ଚାହୁଁଛ, ଏଇଠି ଭୋଜିଟେ କରିଦବ ଏଇ ଆମ୍ବୁରରେ। ଆମ୍ବୁରେ ଭୋଜି ଭୁଜା କରିନା ଖାଇଦବ, ତାପରେ ତମେ ଯିବ ଜାଗା ଉପରକୁ ଆମର। ଏଇଠି ଦେଖ, ଭିଉଟା ଦେଖିଦିଅ କେମିତି କୋଉ ପରିକା ଜଙ୍ଗଲ। ଜଙ୍ଗଲରେ ଏଇ ପିଲାଟି କୁଆଡେ ଯାଉଛି ମୁଁ କିଛି ବୁଝିପାରୁନି। ପାଣି ଢାଳ ଧନା ଯାଉଛି କି ପୁତଲ ଧନା ଯାଉଛି? ଏଇଟା ଆମ୍ବୁରଟା ପଡିବ। ଏଇ ଆମ୍ବୁରରେ ଭୋଜି ଭୋଜି କରିଦବ, ଆରାମସେ ଧରିବ, ଚାଲିବ ଜାଗା ଉପରକୁ। ପଚାରିବ କଣ ଆମ୍ବୁରିଟା ରେଡି। କଣ ବୁଝୁ ରେ?
ଚିକେନ ଦେଇନାହାନ୍ତି ହେଲା।
କାହାକୁ?
ଚିକେନ ଦେଇନାହାନ୍ତି, ମୁଁ 2 କିଲୋ ଖାଇବି।
ଟୋଟାଲ 2 କିଲୋ ଅଣ୍ଡା ହେଇଛି ହେଲେ।
8 କିଲୋ।
ରେଡି।
ପୁଣି ଲଗେଇକିନା।
ନା, ତଳେ ଦେଲା ଆଡକୁ ଥୁଇ।
ଭୋଜିଟା ଏଇଟା ହବ, ଏଇଟା ଖାଇ ଖୁଆକିନା।
ଲୁଣ ଠିକ ଅଛି ରେ?
ବଢିଆ ଅଛି। ଭୋଜି ରେଡି ଆମର ହେଇଗଲା, ଚିକେନ ହେଇଗଲା, ଏଇଟା ଖାଯିବ।
କି ଚିକେନ ଲାଗି?
କାଟ କାଟ କାଟ, ସେ ଭିଡ଼ିଓ ବନେଇ ହବନି। ଖାଇବା ତାହେଲେ ଆଗ ଖାଇ ଖୁଆ ନା ଏଠୁ ଗାଧୋଇବା ଗାଧୋଇକିନା ଏଠୁ ତାପରେ ଏଠୁ ଗୁଡ଼ ଦେଇ ହବନି, ଆମେ ଖାଇବୁନି ଗୁଡ଼, ତମକୁ ଗୁଡ଼ ଦେବ।
ହଁ, ଷ୍ଟାର୍ଟ।
ଭୋଜି ଆମର ରେଡି, ଏଇଟା ଖାଇବୁ, ତାପରେ ଯିବୁ ଗାଧିବୁ, ତାପରେ ଏନ୍ଜୟ ଗୋଟେ ଆଜି। ଆଉ ଆଉ ଆଣ ତ ମୋବାଇଲ, ସେ କହିବନି। ଆଣେ ଆଣେ, ମାସ ତମେ ସହିତ ଖାଇବ ଆଇଲ। ଚିକେନ ଟେଷ୍ଟ ହେଇଛି ନାଇଁ?
ଚିକେନ ବହୁତ ଟେଷ୍ଟ ହେଇଛି। ରୋଷେଇଆ ହଉ ହୃଷିକେଶ ସାହୁ।
କୁର୍ସୀ ଶାଳକି ବାହାଘର।
ପୁରା ମନ୍ତ୍ର ପିଇବ ତ ପିଉଛୁ ଦିଏ।
ପିଉଛି ମୁଇଁ ମାନେ ଭିଡ଼ିଓଟା ଧର। ସେ କହିଦେଲା ସବୁ କଥା ଜାଣିଦେଲା ଆଉ ଭିଡ଼ିଓ ତ ମାଲା।
ସେଇଆଡ଼େ କାରଣ
ପିଲା ଉଠି ଉଠାକି ଆସିଲେ ନା କିଛି ବି ପିଲା?
ଖାଲି ଗାଧି ଯିବାର ବାକି ରହିଲା।
କିଛି ପିଲା ଶୁଣିଲେନି ଜଏନ୍।
ଶୁଣିଲି, ଜଷ୍ଟ 15-20 ମିନିଟ୍ ପୂର୍ବରୁ ପହଞ୍ଚିଛି। ଶୁଣିଲି କି ମୁଇଁ ରିକ୍ୱେଷ୍ଟ କରିବି ସେତେ ଏଇ ବିଷୟରେ ଟିକେ କହିବ ଟିକେ।
କିଛି କହିବିନି।
କାଲି ଯୋଉ ଆସିଥିଲ, କେମିତି କଣ ପରିସ୍ଥିତି କଣ ଥିଲା?
କାଲି ଆଇଥିଲେ, ଗଳି ପଇଲା, ହାତ ଦିଟା ଭାଙ୍ଗିଗଲା।
ଆରୁ ମଜା ଥିଲା ଶଳା। ଆମେ ଭୋଜି କଲୁ, ଦେଶୀ ଲେୟାର କୁକୁଡା, ନାନେ, ଥଣ୍ଡା, ମନଷ୍ଟର। ତମେ କିରା କରିଛ?
ତମେ ବାଳ କାଟିଲ, ଖାଲି ହେତାରେ ବଇଥିଲ ଡାବାରେ।
ଖାଲି ମିଛ। ଢାବାରେ।
ବୁଦା ମାଂସ ଖାଇଲେ ବୁଦା କାଟା ଯାଏ।
ତମେ ଆମେ ଚିକେନ କଷିଲୁ, ଗ୍ୟାସ ଆଣିଲୁ, ଚିକେନ କଷିଲୁ, ଖାଇଲୁ। ସେ ଢାବାରେ ଖାଲି କହୁଛି ବେଶୀ।
ନାଇଁ, ଏଟାକୁ କହ କିରା କିରା ଖାଇଲେ।
ଆଚ୍ଛା, ମୁଇଁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି।
ଜଣେ କହୁଛି ବୁଦା, ଜଣେ କହୁଛି କାଶି, ମିଛ।
ରୋଷେଇ କରିକି ଖାଇବାଟା କେମିତି ଲାଗୁଛି ଆଉ ଢାବାରେ ଖାଇବାଟା କେମିତି ଲାଗୁଛି ଟିକେ କହିବ। ରୋଷେଇ କରିକି ଖାଇବାଟା କେମିତି ଲାଗୁଛି ଆଉ
ଭାଇମାନେ, ଏବେ ଖିଆ ପିଆ ସରିଲା।
କରୁଥିଲୁ, ଭୋଜି କରିକି ଖାଇକିନା ଏବେ ଯାଉଛୁ।
ଭାଇ ମାନେ ଯଦି ଆଇବ ଏଇ ଜଙ୍ଗଲରେ ଭୋଜି
ଏଇ ଜଙ୍ଗଲରେ ଭୋଜି କରିବ।
ଭୋଜି କରିବ, ଖାଇବ ପିଇବ ଶାନ୍ତିରେ, ଅଧଘଣ୍ଟା ରେଷ୍ଟ ନବ। ତାପରେ ଏଇ ଯୋଉ ବାଟଟା ଅଛି, ଏଇ ବାଟଟା ଇଆଡେ ନମ୍ବର ମତେ ଦେଖ, ଏଇ ବାଟରେ ଯିବ, ହେଇଟା ଗାଧିବ, ଇଆଡେ ଆଣ। ଗାଧିବ, ଶାନ୍ତି ଲାଗିବ। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଟା ନୂଆ ହେଇଛି ଉଗିର, ଉଗି ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ତମେ ଆଇବ ନିହାତି, ଗାଧ ପାଧ ଦେଖ, ଆମ ଡିଷ୍ଟ୍ରିକ୍ଟ ଏନ୍ଜୟ କର ହେଲା। ଦେଖ, ପୁରା ଜଙ୍ଗଲ ଅଛି, ପୁରା ଶାନ୍ତି ଲାଗିବ।
ଟିକେ ବର୍ଷା ଦିନ ଟିକେ କାଦୁଅ ହବାକୁ ପଡେ।
ଚିନ୍ମୟ ପ୍ରଧାନ, ଆମେ କେମିତି ଗାଧେଇବା?
କାଦୁଅ ନହେଲେ କୋଉଠି ବି ହାତ ମାରି ହବନି।
ଚିନ୍ମୟ ପ୍ରଧାନ।
କାଦୁଅ ପାଣି ସବୁ।
ଚିନ୍ମୟ ପ୍ରଧାନ, ଆମେ କେମିତି ଗାଧେଇବା?
ତମେ କାଲି ଯାଇଛ ଆଜି ଆଇବ କି ନାହିଁ?
ବଇବୁ ବୋଲେ ବସ ନହେଲେ।
ତମେ ତ ଏଇ ଯୋଉ ଖସଡା ପଥରରେ ଖାସିଡି।
ଆସନ୍ତୁ, ଆମେ ଯିବା ଏବେ ଗାଧି। ଆସନ୍ତୁ ଆମ ସହିତ, ଆସନ୍ତୁ।
ଏଇଠୁ ଆଇବ, ଏଇଠି ଗାଡି ରଖିବ, ତାପରେ
ଜୟ ଜଗନ୍ନାଥ। ଚାଲ ଏବେ ୱାଟରଫଲ।
ଗାଡି ଏବେ ଯାଉନି, ଏବେ ଟିକେ ବର୍ଷା ଯୋଗୁ କାଦୁଅ ହେଇଯାଇଛି।
କାଦୁଅ ହେଇଯାଇଛି।
ବର୍ଷା ଯୋଗୁ କାଦୁଅ ହେଇଯାଇଛି ଟିକେ। ଆଁ?
ବର୍ଷା ଯୋଗୁ ସବୁ କାଦୁଅ ହେଇଯାଇଛି।
କାଦୁଅ ହେଇଯାଇଛି ଏବେ ଟିକେ। ଗାଡି ଏଇଠି ରଖିଦେବେ।
ସବୁ କୋଉଠି ବେଷ୍ଟ।
କାଦୁଅ ନାହିଁ, କାଦୁଅ ହେଇଯାଇଛି।
କହିକି ତାକୁ ହେଇ ଭଲ ଅଛି। ଏଇଟା ଗୋଟେ ନାଳ ପଡିବ, ନାଳ ଦେଇକିନା ଯଦି ଆରାମସେ ଚାଲି ଚାଲି ଯିବ, ଗୋଟେ ମଜା। ମାନେ ବିଶେଷ କରି ଗାଡି ଫାଡି ଆଣିବନି, ଏ ଯୋଉ କାଦୁଅ ହେଇଛି, ଗାଡି ଫାଡି ନ ଆଣିବାଟା ଭଲ। ପାଣି ବୋତଲ କେନ୍ ରେ ଫୋର ହ୍ୱିଲର। ହଁ, ବାଟଟା ଏଇଟା, ଚାଲି ଚାଲି ଯିବ। ପିଲା ସବୁ ଗାଧି ଗୁଧା ନା ଉରୁତି।
ତ ଆମେ ନୂଆ ଆସିଥିଲୁ, ସେଥିପାଇଁ ସେଠି ଗାଡ଼ି ରଖିଦେଲୁ। କେବଳ ସେଇ ନାଳଟା ପଡ଼ିବ। ଯଦି ତମେ ଗାଡ଼ି ବି ଆଣିବା ପାଇଁ ଚାହୁଁଛ, ଗାଡ଼ି ବି ଆଣିପାରିବ ଆରାମସେ। ସେଇ ନାଳଟା ଡେଇଁଲେ ହିଁ ଗାଡ଼ି ଆରାମସେ ଆଇବ, ବାଇକ୍।
ଟିକେଟ ପଲେଇ କିଛି କହିବେ ଖାଲି ମାନେ।
ନିହାତି କହିବି, ଚାଲନ୍ତୁ।
କୁଆଡେ?
ରାସ୍ତାରେ ଚାଲି ଚାଲି ଯିବା ପାଇଁ ପଡିବ।
ମାନେ ଲୋକେସନ ଟା ଦେଖ, ଯୋଉ ଘଞ୍ଚ ଜଙ୍ଗଲ, ଗୋଟେ ଜଙ୍ଗଲ ଅଛି, ପାହାଡ ଅଛି, ଆରାମସେ ଗାଧିବ, ଗୋଟେ ମଜା ଲାଗିବ। କଥା ହଉଛି, ଯଦି ତମେ ଇଆଡେ ଭୋଜି କରିବ ଆରାମସେ ଏଇଠି ମାନେ ଭୋଜି ବି ହବ। ମାନେ ଏଇଠି ୱାଟର ଫଲ ପାଖାପାଖି ଅଛି, ତ ଏଇଠି ଯଦି ଭୋଜି କରିବା ପାଇଁ ଚାହିଁବ, ଭୋଜି ବି ଏଠି କରିପାରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଖାଲି ତ ଜୟ ଜଗନ୍ନାଥ। ଠିକ ଅଛି, ଭଲ ଆମ ବଡ ଠାକୁର। ଏଇଟା ବି ଭୋଜି ଚାଲିଛି। ଏଇ ଟାଇପଟା ଭଲ ରାସ୍ତା ଫାସ୍ତା ହବ ବୋଧେ। ଆଉ କୁରସ୍ତି। ହଁ। ତ ଠାକୁର ଅଛନ୍ତି ପ୍ରଭୁ। ତ ଆପଣମାନେ ଆସିବେ ଠାକୁର ନିହାତି, ମାଲ ଫାଲ ପିଇକି ଆସିବେ, ଆସିବେନି।
ତ ଏଠି ଆମର ପିତାବଳି ଠାକୁର ଅଛନ୍ତି। ଏଠି ଠାକୁର ପୂଜା ପାଆନ୍ତି ସବୁ ବର୍ଷ।
ଏଇଟା ହଉଛି ଆମର ନୂଆ ଜାଗା। ହେଲା, ଜାଗା ଉପରେ ଆମେ ପହଞ୍ଚିଗଲୁ ଏବେ।
ଶୁଣିଲି ଶୁଣିଲି।
ଜାଗା ଉପରେ ଖାଲି ଗାଧିବାଟା ବାକି ରହିଲା ଆମର। ଚାଲ ଯିବା ଗାଧିବା। ପାଣିଟା କେମିତି ଝରୁଛି ଉପରୁ ମୁଁ ଦେଖିବି, ମାନେ କେତେ ବଡ ପାହାଡରୁ ଝରୁଛି। ମୁଁ ଏଟା ବହୁତ ବଡ ପାହାଡରୁ ଝରୁଛି। ଯଦି ଚପଲ ଫପଲ ପିନ୍ଧିବେ, ଚପଲ ଫପଲ ଖୋଲିଦେବେ, ଆରାମସେ ଯିବେ, କାରଣ ନେଳି ବହିଛି, ଖସି ପଡିବା ସମ୍ଭାବନା ଅଛି। ଏବେ କ୍ୟାମେରା ଆପଣଙ୍କୁ ଦେଖାଉଛି ଭିଉଟା ତାର। ଇଏ ହଉଛି ଆମର ଭିଉ। ପିଲାମାନେ, ଆମ ପିଲା ସବୁ ଯାଉଛି ରେଡି ହେଇକିନା। ମୁଇଁ ଖାଲି ପଛରେ ରହିଛି ଭିଡିଓ ବନେଇବା ପାଇଁ। ରେଡି ସଲା, ମୁଁ ଖାଲି ଭିଡିଓ ବନା ଯାଏ, କିଛି ନାହିଁ। ତ ଆମ ପିଲା ସବୁ ଏଇଠି ଏଠି ହସ୍ତି ହେଇଛି ବୋଲ ବମ୍ ଗାଧିବା ପାଇଁ ସବୁ ରେଡି।
ଦେ ରେ।
ସବୁ ଆସ
ସବୁ ଭିଡିଓ ଯିବ।
ହଁ, ତ ଆମେ ଏବେ ଯିବୁ। ତଳେ ଲୋକ ଗାଧଉଛନ୍ତି, ଆମେ ଟିକେ ଖେଚିଡ଼ିଆ ନାଇଁ, ଆମେ ଯିବୁ ବନ୍ଧେଇ ଦବୁ। ଆସ। ଏ ବନ୍ଧରେ ବନ୍ଧ।
ଭାଇ ମାନେ, ତମେ ବନ୍ଧେଇ ଆଇଛ ନା ପାଣି ଛାଡିବା ପାଇଁ ଆଇଛ?
ଏକାଥରକେ ଛାଡ଼ିବୁ ଆମେ ସବୁ ଯାକ। ଏକାଥରକେ ପାଣି ଆମେ ସବୁ ଯାକ ଛାଡ଼ିବାକୁ ଚାହୁଁଛୁ। ଆମେ ପୁରା ଟପରେ ଅଛୁ ଏବେ ବର୍ତ୍ତମାନ, ପୁରା ଟପରେ। ତଳ ଭିଉଟା ଦେଖିପାର, ତଳ ଗୁଡା ଟିକେ। ତଳ ଭିଉଟା ଆମର ହେଇଛି। ପୁରା ଦେଖେଇଦେଲୁ ଟିକେ, ଦେଖେଇଦେଲୁ କ୍ୟାମେରା ଟିକେ ତଳକୁ ଟିକେ।
ଏଇଟା ହଉଛି ପୁରା ଟପ୍ ଜାଗା। ତାପରେ ଆମେ ଉପରୁ ପାଣି ଯୋଉଟା ଆହୁରି ବଢିଆ।
କରିଦିଅ ହେଲା, ଏଇ ଟିକେ ବୁଲେଇ ଦିଅ, ଥରେ ବୁଲେଇ ଦିଅ, ତାରେ ବନ୍ଦ କରିଦିଅ। ଆକୁ ୟାକୁ ବୁଲେଇ, ହଁ, ବନ୍ଦ କରିଦିଅ ପୁରା। ବନ୍ଦ କର, ବନ୍ଦ କର, ପୁରା ବନ୍ଦ କର, ବନ୍ଦ କର। ନାଲିଆ ମାର, ନାଲିଆ।
ତ ଯେଉଁମାନେ ଯିବା ପାଇଁ ଚାହୁଁଛ, ବର୍ଷା ସିଜନରେ ଯାଅ, କାରଣ ତାପରେ ଆଉ ପାଣି ଆସିବନି ନା ସନ୍ଦେହ। ତ ଯେଉଁମାନେ ଚାହୁଁଛ ଯିବା ପାଇଁ, ଏଇ ବର୍ଷା ସିଜନରେ ହିଁ ଯାଅ। ଖରା କାଟିଲେ ପାଣି ଶୁଖି ଯାଇପାରେ। ଯଥାଶୀଘ୍ର ସମ୍ଭବ ଯାଇକି ଏନ୍ଜୟ କର।